ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ଜାଲିଆତି ଘଟଣାରେ ଛାନଭିନ୍। ଗିରଫ 114 ଆଶାୟୀ ଏବଂ 3 ଦଲାଲକୁ କୋର୍ଟ ଚାଲାଣ। ସେପଟେ ଷଡ଼ଯନ୍ତ୍ର ସନ୍ଦେହରେ ବାଲେଶ୍ୱର ଏବଂ ଭୁବନେଶ୍ୱରରୁ 5 ଜଣଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। କଟକ ମୁଖ୍ୟାଳୟରେ ଜେରା। ଏସ୍ଆଇ ପରୀକ୍ଷାରେ ଜାଲିଆତି ପାଇଁ କେମିତି ହୋଇଥିଲା ଷଡ଼ଯନ୍ତ୍ର? ବିଶ୍ୱସ୍ତ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ମିଳିଲା ଏକ୍ସକ୍ଲୁସିଭ୍ ତଥ୍ୟ। ବିଭାଗୀୟ ଅସାଧୁ ଅଧିକାରୀଙ୍କ ସହିତ ସମ୍ପର୍କରେ ଥିଲେ କିଛି ଦଲାଲ। ଆଶାୟୀଙ୍କ ତାଲିକାରୁ 114 ଜଣଙ୍କୁ ବାଛି କରିଥିଲେ ଡିଲ୍। ଜଣ ପିଛା ଅଗ୍ରିମ 50,000, ଭାଇବା ଭଏସ୍ ପୂର୍ବରୁ 20 ଲକ୍ଷ। ଲଘୁଚାପ ନେଲା ଅବପାତର ରୂପ। ଆଜି ବର୍ଷିଲା, କାଲି ଆହୁରି ବର୍ଷା। 14ଟି ଜିଲ୍ଲାକୁ ଅରେଞ୍ଜ ଓ ପୁରୀ ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ। ଫିକା ପଡ଼ିପାରେ ବିଜୟା ଦଶମୀ ସହିତ ଭସାଣ ଉତ୍ସବ। ବିସିସିଆଇ ଆଗରେ ମୁଣ୍ଡ ନୁଆଇଲେ ନକଭି। ଦୁବାଇରେ ଏସିଆ କ୍ରିକେଟ କାଉନସିଲକୁ ହସ୍ତାନ୍ତର କଲେ ଏସିଆ କପ୍। ଖୁବ୍ ଶୀଘ୍ର ଭାରତକୁ ଆସିପାରେ ଟ୍ରଫି। ଏସିସି ବୈଠକରେ ନକଭିଙ୍କୁ କାଉଣ୍ଟର କରିଥିଲେ ଭାରତୀୟ ପ୍ରତିନିଧି। ଦଶହରାର ମଜା ନେଲେ ମୁଖ୍ୟମନ୍ତ୍ରୀ। ମହାନବମୀରେ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିଲେ ମୋହନ ମାଝୀ। ମାଙ୍କ ପାଖରେ ରାଜ୍ୟବାସୀଙ୍କ ପାଇଁ ସୁଖ ଏବଂ ସମୃଦ୍ଧି କାମନା। ଭୁବନେଶ୍ୱରରେ ମେଢ଼ ଦେଖିଲେ ମନମୋହନ। ନୟାଗଡ଼ ଇଟାମାଟି ବିଜେପି ମଣ୍ଡଳ ସଭାପତିଙ୍କୁ ଆକ୍ରମଣ ଘଟଣାରେ ତୀବ୍ର ହେଲା ବିଜେଡି ବିଜେପି କଳି। ବିଜେପି ନେତ୍ରୀ ଇରାନୀ କହିଲେ, ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଜଣା ନାହିଁ ରାଜନୀତି। ପ୍ରତ୍ୟୁଷାଙ୍କ ଜବାବ, ଲୋକଙ୍କ ପାଇଁ କିଛି ବି କରିପାରେ। ଏବଂ ବର୍ଷା ସାଙ୍ଗକୁ ଦଶହରା ଭିଡ଼। ମହାନବମୀରେ ରାଜଧାନୀରେ ଅସମ୍ଭାଳ ସ୍ଥିତି। ରସୁଲଗଡ଼ରୁ ବାଣୀବିହାର 1 କିଲୋମିଟର ରାସ୍ତା ପାର ପାଇଁ ଲାଗୁଛି ଅଧଘଣ୍ଟା। ସହର ଭିତରେ ବି ଘଣ୍ଟା ଘଣ୍ଟା ଜାମ୍ରେ ଫସୁଛନ୍ତି ଯାତ୍ରୀ।